କେବଳ ସେଲିବ୍ରେସନରେ ରହିଯାଉଛୁ ନା ପୁନରୁତ୍ଥାନର ବାସ୍ତବ ସତ୍ୟତାକୁ ବ୍ୟକ୍ତିଗତ ଜୀବନରେ ଆମେ ଗ୍ରହଣ କରିଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ମୃତ୍ୟୁରୁ ଉଠାଇଲେ ତାଙ୍କର ଆତ୍ମାଙ୍କ ଦ୍ୱାରା। ଏହା ଯଦି ଆମେମାନେ ବ୍ୟକ୍ତିଗତ ଜୀବନରେ ବିଶ୍ୱାସ କରୁ, ତାହେଲେ ବାସ୍ତବରେ ଆମେମାନେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନେ ଅଟୁ। ଯଦି ଆମମାନଙ୍କର ହୃଦୟ ତାହାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରୁନାହିଁ, ମାତ୍ର ତାଙ୍କର ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରୁଛି, ସେ ପ୍ରାର୍ଥନା ଶୁଣି ଉତ୍ତର ଦିଅନ୍ତି ବୋଲି ବିଶ୍ୱାସ କରୁଛି, ସେ ସୁସ୍ଥତା ଦାନକାରୀ ପରମେଶ୍ୱର ବୋଲି ବିଶ୍ୱାସ କରୁଛି, ଏଇଭଳି ଭାବରେ ଆମେ ବିଶ୍ୱାସ କରି ପ୍ରଭୁଙ୍କ ଠାରେ ଦିନ ପ୍ରତିଦିନ ବଢିକି ଆଗକୁ ଯାଉଛୁ ବୋଲି ଆମେମାନେ ଖ୍ରୀଷ୍ଟୀୟ ସମାଜରେ ଖ୍ରୀଷ୍ଟିଆନ ଭାବରେ ପରିଚିତ ହେଇଥାଇପାରୁ, ମାତ୍ର ଆମମାନଙ୍କର ପରିତ୍ରାଣ ଉତ୍ତମ ହେଇପାରିବ ନାହିଁ। ହେଲେ ପୁନରୁତ୍ଥାନର ଗୋଟିଏ ଭରସା ଅଛି କି ଆମେମାନେ ମଧ୍ୟ ଦିନେ ପୁନରୁତ୍ଥିତ ହେବା। ସେଥିପାଇଁ ବିଶ୍ୱାସ ପ୍ରଥମରେ ସ୍ଥିର କରିବ। ବିଶ୍ୱାସ କଣ କରିବ? ଭରସାରେ ବଢିବା ପାଇଁ କି ଆମମାନଙ୍କୁ ସାହାଯ୍ୟ କରିବ। ଆମମାନଙ୍କର ବିଶ୍ୱାସ କଣ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ତାଙ୍କର ଆତ୍ମାଙ୍କ ଦ୍ୱାରା ପୁନରୁତ୍ଥିତ କରେଇଛନ୍ତି, ସେ ମୃତ୍ୟୁରୁ ଉଠିଲେ। ଅର୍ଥାତ୍ ଆମେମାନେ ଯେତେ ଲୋକ ତାଙ୍କ ଠାରେ ଅଛୁ, ସମସ୍ତେ ଗୋଟିଏ ଦିନ ତାହାଙ୍କ ସହିତ ମଧ୍ୟ ପୁନରୁତ୍ଥିତ ହେବା। ଏଇ ଭରସାରେ ଖ୍ରୀଷ୍ଟୀୟ ସମାଜ, ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀ ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀ ଏବଂ ପ୍ରଭୁଙ୍କ ଠାରେ ଆଶ୍ରିତ ସମସ୍ତେ ବୃଦ୍ଧି ପାଇବାର ଅଛି ଦିନ ପ୍ରତିଦିନ। ଆମମାନଙ୍କୁ ଗୋଟେ ଭରସା ସ୍ଥାପନ କରିବା ପାଇଁ ପଡିବ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠିଅଛନ୍ତି, ପୁନରୁତ୍ଥିତ ହେଇଛନ୍ତି ଏବଂ ସେ ପୁନରୁତ୍ଥାନ ହେତୁରୁ ଆମେମାନେ ମଧ୍ୟ ଯେତେ ଜଣ ତାଙ୍କ ବିଶ୍ୱାସ କରୁଛୁ, ଆମେମାନେ ମଧ୍ୟ ଯେପରି ପୁନରୁତ୍ଥିତ ହେବ। ଏଇ ପୁନରୁତ୍ଥାନର ଭରସା ଉପରେ ଆଜି ଆମେ କିଛି ବିଷୟ ଶିଖିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପୁନରୁତ୍ଥାନର ଦିନ ଯେତେବେଳେ ସେଲିବ୍ରେସନ ସାରା ବିଶ୍ୱ କରୁଥିଲା, ସମସ୍ତ ଖ୍ରୀଷ୍ଟୀୟ ସମାଜ କରୁଥିଲା, ମୋ ମନରେ ଗୋଟିଏ ସ୍ୱତଃ ପ୍ରଶ୍ନ ଆସୁଥିଲା କି ଆମେମାନେ କି ବାସ୍ତବରେ ଭରସାରେ ବଞ୍ଚିଛୁ? ଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ନେଇକି ଆମେମାନେ ବ୍ୟକ୍ତିଗତ ଜୀବନରେ, ବ୍ୟକ୍ତିଗତ ବିଶ୍ୱାସର ଜୀବନରେ ଆମେମାନେ କି ଭରସାରେ ବଞ୍ଚିଛୁ ନା କେବଳ ନାମକୁ ବଞ୍ଚିଛୁ? ସମସ୍ତେ କହୁଛନ୍ତି ପୁନରୁତ୍ଥାନ ଅଛି, ହଁ ପୁନରୁତ୍ଥାନ ଅଛି। ସମସ୍ତ ବାଇବଲ କହୁଛି ପୁନରୁତ୍ଥାନ ଅଛି, ହଁ ପୁନରୁତ୍ଥାନ ଅଛି। ବ୍ୟକ୍ତିଗତ ଜୀବନରେ ଆମେମାନେ ସେଇ ଭରସା ପ୍ରାପ୍ତ ହେଇଛୁ କି? ଆମେମାନେ ଟିକେ ପଢିବା ପାଇଁ ଯିବା ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର 24 ପଦ। ଏଠି ଗୋଟେ ସୁନ୍ଦର ବିଷୟ ଲେଖାଯାଇଛି, ଆପଣ ଟିକେ ପଢନ୍ତୁ। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 24 ପଦ। ପୁନରୁତ୍ଥାନର ଭରସା ବିଷୟରେ ଏଠି ଗୋଟେ ସୁନ୍ଦର ବିଷୟ ଲେଖାଯାଇଛି, ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ ଏହା ମୁଁ ଜାଣେ। ମାର୍ଥା, ମରିୟମ ଆଉ ଲାଜାରଙ୍କ ବିଷୟ ଏଇଟା। ଲାଜାର ମୃତ୍ୟୁବରଣ କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆସିବାରେ ବିଳମ୍ବ ହେଇଛି ଏବଂ ସେ ଯେତେବେଳେ ବିଳମ୍ବରେ ଆସୁଛନ୍ତି, ମାର୍ଥା ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ଏବଂ ସେ ବାଟରେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହଉଛି। ସେଇ ସମୟରେ ମାର୍ଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୋଟିଏ ଉତ୍ତର ଦଉଛନ୍ତି। ଦେଖନ୍ତୁ, ମାର୍ଥାଙ୍କ ବିଷୟରେ ଆମେ ସବୁବେଳେ ନେଗେଟିଭ ଭାବରେ ପ୍ରଚାର କରାଯାଉଥିବାର ଶୁଣି ଆସୁଅଛୁ। କଣ? ତାଙ୍କର ସବୁବେଳେ ପରିଶ୍ରମୀ ଥିଲେ, ବିଭିନ୍ନ ପ୍ରକାରର ଚିନ୍ତାରେ, ବ୍ୟସ୍ତତାରେ, ବିବ୍ରତ ଭାବରେ ସେ ରହୁଥିଲେ, ଭିନ୍ନ ଭିନ୍ନ ବିଷୟ। ମାତ୍ର ତାଙ୍କର ଗୋଟିଏ ସୁନ୍ଦର ବିଷୟ ଥିଲା କଣ? ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ହିସାବରେ ସେ ପୁନରୁତ୍ଥାନ ଉପରେ ଗୋଟେ ବଡ ଭରସା କରିକି ରହିଥିଲେ। ତାଙ୍କର ପୁନରୁତ୍ଥାନ ଉପରେ ବହୁତ ଗଭୀର ଭରସା ଥିଲା, ଯାହା ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ତାଙ୍କର ଭାଇ ଲାଜାର ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ଆଉ ସେ ଉଠିବେ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କୁ ଆସିକିରି କହୁଛନ୍ତି, ସେତେବେଳେ ସେ ଗୋଟେ ଉତ୍ତର ଦଉଛନ୍ତି କି ଯେତେବେଳେ ପୁନରୁତ୍ଥାନର ସମୟ ଆସିବ ସେତେବେଳେ ସେ ନିଶ୍ଚୟ ଉଠିବ। ପୁନରୁତ୍ଥାନର ଭରସା ଥିବାର ଅଛି। ଆମେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ପ୍ରିୟ ମଣ୍ଡଳୀ, ପ୍ରିୟ ଲୋକମାନେ, ଆମମାନଙ୍କର ଭରସା କୋଉଠି ରହିବାର ଅଛି? ପୁନରୁତ୍ଥାନ ଉପରେ। ଆମମାନେ ଜଗତର ଜୀବନ ଗୁଡ଼ିକ ଅତିବାହିତ କରୁଛୁ ସତ, ଗୋଟିଏ ଦିନ ଆମମାନଙ୍କର ନିଶ୍ଚୟ ଏ ଜଗତ ଛାଡି ଯିବାର ଦିନ ହବ। ହୁଏତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆସିବାର ସନ୍ନିକଟ ହେଲେ ଆମେ ତାଙ୍କ ସହିତ ଯିବୁ, ନହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଳମ୍ବ ହେଲେ ଆମେ ଶୀଘ୍ର ତାଙ୍କ ପାଖକୁ ଯିବୁ। ସେ ଆସିବେ, ନହେଲେ ଆମେ ଯିବୁ। ଯେମିତି ହେଲେ ବି ଗୋଟିଏ ଦିନ ଆସିବ। ହେଲେ ସେ ପୁନରୁତ୍ଥାନର ଦିନ ଉପରେ ଆମର ଭରସା ଅଛି କି? ସେ ଉଠି ଅଛନ୍ତି, ଆମେ ଉଠିବୁ। ସେଇ ଭରସାରେ ବଞ୍ଚିବା ପାଇଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ବିନା ଭରସାରେ, ବିନା ବିଶ୍ୱାସରେ ଆଉ ଆମେ କେତେ ଦୂର ଆଗକୁ ଯାଇପାରିବା? ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁର ମାନେ କଣ? ଆମେ କେବଳ ଆଶୀର୍ବାଦ ପାଇବା, କେବଳ ପ୍ରାର୍ଥନାର ଉତ୍ତର ପାଇବା, କେବଳ ସୁସ୍ଥତା ପାଇବା, ଜାଗତିକ ଆଶୀର୍ବାଦ ଧନ ସମ୍ପତ୍ତି ପାଇବା, ନା ସ୍ୱର୍ଗୀୟ ଆଶୀର୍ବାଦ ଧନ ସମ୍ପତ୍ତି ପାଇବା? ପୁନରୁତ୍ଥାନ ବିନା ସ୍ୱର୍ଗୀୟ ଆଶୀର୍ବାଦ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। କାରଣ ଆମେ ଆଗକୁ ଟିକେ ପଢିବା ପାଇଁ ଯିବା। ଦେଖନ୍ତୁ, ମାର୍ଥା କଣ କରୁଛନ୍ତି? ପୁନରୁତ୍ଥାନର ଦିନର ଭରସାରେ ଅଛନ୍ତି, ଯାହା ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଏକ ସୁନ୍ଦର ଭାବରେ ଉତ୍ତର ମିଳିଛି। ତେଣୁ ଯୀଶୁ ତାଙ୍କୁ କହୁଛନ୍ତି ପୁନରୁତ୍ଥାନ, ମୁଁ ହଉଛି ସେଇ ପୁନରୁତ୍ଥାନ ଆଉ ଜୀବନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଭରସା ପୁନରୁତ୍ଥାନ ଉପରେ ରହିବାର ଅଛି। କେବଳ ଆମେ ଜାଗତିକ ଜୀବନର ଆଶୀର୍ବାଦ ପାଇବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଭରସା ନ ରଖୁ, ମାତ୍ର ପୁନରୁତ୍ଥାନ ଉପରେ ମଧ୍ୟ ଆମର ଭରସା ଥାଉ। ଏଇ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରେ। ଆମେ ଭରସାରେ ବଞ୍ଚୁ। ଭରସା କଣ କରେ? ଲଜ୍ଜା ଦିଏ ନାହିଁ। ଖ୍ରୀଷ୍ଟଙ୍କଠାରେ ଆଶ୍ରୟ କରି ଆମେ ଯଦି ବିନଷ୍ଟ ହେଲୁ, ତାହେଲେ ଶୈତାନ ଆନନ୍ଦ କରିବ, ଯୀଶୁ ଦୁଃଖ କରିବେ। ଆମେ କାହାକୁ ଲଜ୍ଜିତ କରେଇବୁ? ନିଜେ ଲଜ୍ଜିତ ହବୁ, ଯୀଶୁଙ୍କୁ ମଧ୍ୟ ଲଜ୍ଜିତ କରେଇବୁ। ତାହା ନ ହେଉ। ଭରସା ଲଜ୍ଜା ଦିଏ ନାହିଁ। ତେଣୁ ଆମେମାନେ ଭରସା କରୁ ଆଉ ଲଜ୍ଜିତ ନ ହଉ। ଗୋଟିଏ ଦିନ ଆସିବ, ଖ୍ରୀଷ୍ଟଙ୍କ ସହିତ ଆମେମାନେ ଯେପରି ପୁନରୁତ୍ଥିତ ହବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଆଉ ଗୋଟିଏ ବାକ୍ୟ ପଢିବା ପାଇଁ ଯିବା, ପ୍ରେରିତ ପୁସ୍ତକ ତାର 24 ଅଧ୍ୟାୟ ତାର 15 ପଦ। ପ୍ରେରିତ ପୁସ୍ତକ 24 ଅଧ୍ୟାୟ ତାର 15 ପଦ। ଏଠି ଲେଖାଯାଉଛି, ପୁଣି ଧାର୍ମିକ ଓ ଅଧାର୍ମିକ ଉଭୟଙ୍କର ପୁନରୁତ୍ଥାନ ହେବ ବୋଲି ଯାହା ଏମାନେ ନିଜେ ଅପେକ୍ଷା କରନ୍ତି, ମୁଁ ମଧ୍ୟ ଈଶ୍ୱରଙ୍କ ଠାରେ ସେହି ପ୍ରକାର ଭରସା ରଖିଅଛି ବୋଲି ଆପଣଙ୍କ ନିକଟରେ ସ୍ୱୀକାର କରୁଅଛି। ଦେଖନ୍ତୁ, ୟାକୁ ପ୍ରେରିତ ପୁସ୍ତକର ଲେଖକ କହୁଛନ୍ତି ଯେ ଗୋଟିଏ ଦିନ ଆସିବ ଯୋଉଦିନ କି ଧାର୍ମିକ ଆଉ ଅଧାର୍ମିକ ଉଭୟଙ୍କର ପୁନରୁତ୍ଥାନ ହବ। ଏଇ ପୁନରୁତ୍ଥାନର ଅପେକ୍ଷାରେ କୋଉମାନେ ଅଛନ୍ତି? ଧାର୍ମିକ ମାନେ ଅଛନ୍ତି, ଅଧାର୍ମିକ ମାନେ ମଧ୍ୟ ଅଛନ୍ତି। ହେଲେ ଲେଖକ କଣ କହୁଛନ୍ତି? ମୁଁ ମଧ୍ୟ ଈଶ୍ୱରଙ୍କ ଠାରେ ସେହି ପ୍ରକାର ଭରସା ରଖିଅଛି ବୋଲି ଆପଣମାନଙ୍କ ନିକଟରେ ସ୍ୱୀକାର କରୁଅଛି। ମୁଁ ମଧ୍ୟ ଈଶ୍ୱରଙ୍କ ଠାରେ ସେଇ ଭରସା ରଖିଛି କି ଗୋଟେ ଦିନ ପୁନରୁତ୍ଥାନ ହବ, ଆଉ ସେଇ ପୁନରୁତ୍ଥାନର ଦିନରେ ମୁଁ ପୁନରୁତ୍ଥିତ ହେବି, ଏହା ମୁଁ ସ୍ୱୀକାର କରୁଛି। ଯଦି ଆମର ଭରସା ନଥିବ, ଆମେ ସ୍ୱୀକାର କରିପାରିବା କି? ଯଦି ଆମର ଭରସା ନଥିବ, ଆମେ ଲୋକଙ୍କ ନିକଟରେ ପ୍ରକାଶ କରିପାରିବା କି? ଭରସା ରଖନ୍ତୁ, ପୁନରୁତ୍ଥାନ ଉପରେ ଭରସା ରଖନ୍ତୁ। କେବଳ ଜାଗତିକ ବିଷୟ ପାଇବା ପାଇଁ ଯୀଶୁଙ୍କ ପାଖକୁ ଆସନ୍ତୁ ନାହିଁ। ଯୀଶୁଙ୍କ ପାଖରେ ପ୍ରଚୁର ବିଷୟ ଅଛି। ଜଗତ ଏବଂ ତନ୍ମଧ୍ୟସ୍ଥ ବିଷୟ ସମସ୍ତ ଦବା ପାଇଁ କି ସେ ପ୍ରତିଜ୍ଞା ଦେଇଛନ୍ତି, କିନ୍ତୁ ତା ଅପେକ୍ଷା ଅଧିକନ୍ତୁ ସ୍ୱର୍ଗୀୟ ବିଷୟ ଦେବା ନିମନ୍ତେ ସେ ପ୍ରତିଜ୍ଞାବଦ୍ଧ ଅଟନ୍ତି। ଆମେ ସ୍ୱର୍ଗୀୟ ବିଷୟ ଗୁଡ଼ିକ ପାଇବା ପାଇଁ ଲାଳାୟିତ ହଉ। ପ୍ରଭୁଙ୍କ ପାଖରେ ଆମେମାନେ ଭରସାରେ ରହୁ, ଯେପରି ପୁନରୁତ୍ଥାନର ଦିନରେ ଆମେମାନେ ସମସ୍ତେ ପୁନରୁତ୍ଥିତ ହେଇପାରିବୁ। ସେଇ ଭରସା ଆମ ଭିତରେ ଆସୁ, ସେଇ ଭରସା ଆମ ହୃଦୟରେ ରହୁ, ସେଇ ଭରସା ଆମ ମନରେ ରହୁ, ସେଇ ଭରସା ଆମ ଅନ୍ତରରେ ରହୁ ଏବଂ ସେଇ ଭରସା ଆମ ପ୍ରାର୍ଥନାରେ ପ୍ରତିଫଳିତ ହଉ। ଯଦି ପ୍ରାର୍ଥନାରେ ରହିବ ନାହିଁ, ତାହେଲେ ଆମେ ଭରସା ପାଇବା ପାଇଁ ସାହସିକ ହେଇପାରିବୁ ନାହିଁ। କେବଳ ଆଶୀର୍ବାଦ ପାଇବା ପାଇଁ ହିଁ ଆମେ ରହିଯିବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟିଏ ଦିନକୁ ଅପେକ୍ଷାରେ କରିଛନ୍ତି ଧାର୍ମିକ ଅଧାର୍ମିକ ସମସ୍ତେ। ଅଧାର୍ମିକ ମାନେ ଯଦି ଅପେକ୍ଷାରେ ଅଛନ୍ତି, ଆମେ ଧାର୍ମିକ ମାନେ କେତେ ଅଧିକ ଅପେକ୍ଷାରେ ରହିବାର ଆବଶ୍ୟକତା ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସେ ପୁନରୁତ୍ଥାନର ଦିନର ଭରସାରେ ରହିପାରିବା ପାଇଁ। ଆମେ ଆଉ ଗୋଟିଏ ବିଷୟ ପଢିବା ପାଇଁ ଯିବା, ତାହା ଆପଣମାନେ ପାଇପାରିବେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ ତାର 20ରୁ 23 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 20ରୁ 23 ପଦ। ଏଠି ସୁନ୍ଦର ଭାବରେ ଗୋଟେ ବିଷୟ ଲେଖାଯାଏ, 20 ପଦ, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁ ଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ଜୀବିତ ସଜୀବ ହେବେ। କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳସ୍ୱରୂପେ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଆଶ୍ରିତ ମାନେ। ଦେଖନ୍ତୁ, ତାହାଙ୍କର ଆଶ୍ରିତ ମାନଙ୍କ ନିମନ୍ତେ ଗୋଟିଏ ବହୁତ ବଡ ଭରସା ଅଛି। କଣ? ଖ୍ରୀଷ୍ଟ ଯେଉଁପରି ଭାବରେ ମୃତ୍ୟୁରୁ ଉତ୍ଥିତ ହୋଇଅଛନ୍ତି, ତାହାଙ୍କଠାରେ ଯେଉଁମାନେ ଆଶ୍ରୟ କରିଅଛନ୍ତି, ସେମାନେ ମଧ୍ୟ ଗୋଟିଏ ଦିନ ତାହାଙ୍କ ସହିତ ଉତ୍ଥିତ ହେବେ। ଏଇ ଭରସା ଆମେ କିପରି ସ୍ଥାପନ କରିବା? ଏଠି କଣ ଲେଖା ହେଲା? ମନୁଷ୍ୟ ଦ୍ୱାରା ଯେପରି ମୃତ୍ୟୁ ଆସିଲା, ମନୁଷ୍ୟ ଦ୍ୱାରା ସେହିପରି ଜୀବନ ମଧ୍ୟ ଆସିଛି। 20ରେ କଣ କୁହାଯାଉଛି? ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳସ୍ୱରୂପ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଛନ୍ତି। ପ୍ରକୃତରେ ଏହା ସତ୍ୟ ଅଟେ, ଏହା ନ୍ୟାଯ୍ୟ ଅଟେ, ଏହା ବାସ୍ତବ ଅଟେ। ଏହା ଉପରେ ଆମକୁ କଣ କରିବାର ଅଛି? ଭରସା ରଖିବାର ଅଛି। ପ୍ରକୃତରେ ଏହା ହେଇଛି। 21ରେ ଲେଖାଯାଉଛି, ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଛି। ମୃତ୍ୟୁ ଆସିଲା ଆଦମଙ୍କ ଦ୍ୱାରା, ପ୍ରଥମ ଆଦମଙ୍କ ଦ୍ୱାରା ମୃତ୍ୟୁ ଆସିଲା, ଶେଷ ଆଦମଙ୍କ ଦ୍ୱାରା ଜୀବନ ଆସିଛି। ପ୍ରଥମ ଆଦମ ମୃତ୍ୟୁବରଣ କଲେ, ଶେଷ ଆଦମ ମୃତ୍ୟୁ ଉପରେ ଜୟଲାଭ କଲେ। ଦେଖନ୍ତୁ, ମୃତ୍ୟୁ ଆସିଲା ପ୍ରଥମ ଆଦମଙ୍କ ଜୀବନରେ ଏବଂ ଶେଷ ଆଦମଙ୍କ ଜୀବନରେ ପୁନରୁତ୍ଥାନ ଆସିଛି। ଯେପରି ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିଲା, ସେହିପରି ମନୁଷ୍ୟ ଦ୍ୱାରା ମଧ୍ୟ ପୁନରୁତ୍ଥାନ ଉପସ୍ଥିତ ହୋଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କଣ ହେଲେ? ମନୁଷ୍ୟ ଭାବରେ ଆସିଲେ ଏବଂ ସେ ମୃତ୍ୟୁ ପୁନରୁତ୍ଥିତ ହୋଇଅଛନ୍ତି। ଏଇ ଭରସା ଆମମାନଙ୍କ ପାଖରେ ରହିବାର ଅଛି। ଏଠି କଣ ଲେଖାଯାଇଛି? ତାହାଙ୍କର ଆଶ୍ରିତ ମାନେ, ଯେଉଁମାନେ ତାଙ୍କଠାରେ ଆଶ୍ରୟ ନେଇଛନ୍ତି, ନିର୍ଭର କରିଛନ୍ତି, ଭରସା କରିଛନ୍ତି, ସେମାନେ ସମସ୍ତେ କଣ କରୁଛନ୍ତି? ପୁନରୁତ୍ଥାନର ଭରସାରେ ଅଛନ୍ତି। 23 ପଦ କେତେ ସୁନ୍ଦର ଭାବରେ ଲେଖା ହେଇଛି, ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପେ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାଙ୍କ ଆଶ୍ରିତ ମାନେ। ପ୍ରତ୍ୟେକ ଆପଣା ଆପଣା ଶ୍ରେଣୀରେ କଣ କରିବାର ଅଛି? ଅପେକ୍ଷାରେ ରହିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେମାନେ ପୁନରୁତ୍ଥାନର ଭରସା ଉପରେ ଅପେକ୍ଷା କରୁ, ପୁନରୁତ୍ଥାନ ଉପରେ ଭରସା ରଖୁ ଏବଂ ଏଇ ଭରସାର ଅପେକ୍ଷାରେ ରହିଥାଉ। ଆମେ ଯଦି ତାଙ୍କର ଠାରେ ଆଶ୍ରୟ କରୁଛୁ, ନିର୍ଭର କରୁଛୁ, ଆମେମାନେ କେବେ ବି ନିରାଶ ହେବା ଉଚିତ ନାହିଁ କି ଆମେମାନେ ପୁନରୁତ୍ଥିତ ହେଇପାରିବୁ କି ନାହିଁ ତାହା ଉପରେ ମଧ୍ୟ ସନ୍ଦେହ କରିବାର ଆବଶ୍ୟକ ନାହିଁ। ଆମେମାନେ ଭରସାରେ ରହିବାର ଅଛି। ସେଇ ଭରସା ଆଜି ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହୁଁଅଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ସମସ୍ତ ବିଷୟ ଗୁଡ଼ିକ ଆମେମାନେ ସ୍ମରଣରେ ରଖୁ, ବୁଝୁ, ଚିହ୍ନୁ ଏବଂ ତହିଁ ଅନୁସାରେ ଆପଣା ଆପଣା ଜୀବନ କ୍ଷେପଣ କରୁ। ଆପଣା ଆପଣା ଶ୍ରେଣୀରେ ଯିଏ ଯୋଉଠି ଯେତିକି ପରିମାଣର ବିଶ୍ୱାସ ପାଇଛୁ, ଯିଏ ଯୋଉଠି ଯେତିକି ପରିମାଣର ଭରସା ପାଇଛୁ, ସେଇ ଶ୍ରେଣୀରେ ସେଇ ସ୍ଥାନରେ ସେହିପରି ଥାଉ, ମାତ୍ର ଭରସା ପ୍ରଭୁଙ୍କ ପାଖରେ ରଖୁ କି ଆମେ ପୁନରୁତ୍ଥିତ ହବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଦେଖିବା ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ ତାର 11 ପଦ। ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ ତାର 11 ପଦ। ଏଠି ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି। ଯେ ମୃତମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ଵାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ଖ୍ରୀଷ୍ଟଙ୍କୁ ଯୋଉ ଆତ୍ମା ଉଠେଇଛନ୍ତି, ପିତା ଈଶ୍ୱରଙ୍କର ଆତ୍ମା, ସେ ଆତ୍ମା ଯଦି ଆମ ଠାରେ ବାସ କରୁଅଛନ୍ତି, ତାହେଲେ ଗୋଟିଏ ଦିନ ଯେପରି ଯୀଶୁଙ୍କୁ ଉଠେଇଥିଲେ, ସେହିପରି ଆମେମାନଙ୍କୁ ମଧ୍ୟ ସେ ଗୋଟିଏ ଦିନ ଉଠେଇବେ, ଆମମାନଙ୍କର ମର୍ତ୍ତ୍ୟ ଶରୀରକୁ ସେ ଜୀବନ ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁଡ ଫ୍ରାଇଡେରେ ମୃତ୍ୟୁବରଣ କଲେ ଏବଂ ସେ ବିଶ୍ରାମ ବାରରେ ବିଶ୍ରାମ ନେଲା ତାଙ୍କର ଶରୀର ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେଲା। ଏଇ ପୁନରୁତ୍ଥାନ ଆମମାନଙ୍କୁ ଏକ ଭରସା ଦଉଛି କି ଆମେମାନେ ମଧ୍ୟ ଆମର ମର୍ତ୍ତ୍ୟ ଶରୀରରେ ଜୀବନ ପ୍ରାପ୍ତ ହେଇପାରିବୁ। ତାଙ୍କର ମର୍ତ୍ତ୍ୟ ଶରୀର ଯୋଉପରି ଜୀବନ ପାଇଲା ଏବଂ ସ୍ୱ ଶରୀରରେ ସେ ପୁନର୍ବାର ଉଠିଲେ। ତାଙ୍କ ମର୍ତ୍ତ୍ୟ ଶରୀର କ୍ଷୟ ପାଇଲା ନାହିଁ, ତାଙ୍କର ମର୍ତ୍ତ୍ୟ ଶରୀର ଲୀନ ହେଇଗଲା ନାହିଁ। ତାଙ୍କର ଶରୀରରେ ଯୋଉ କ୍ଷତ ଥିଲା, ସେ କ୍ଷତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଥିଲା, ଯେପରି ସେ ପୁନରୁତ୍ଥିତ ଶରୀରରେ ଥୋମାଙ୍କୁ ଦେଖେଇ ଦେଇ ପାରିଥିଲେ କି ମୋର ଶରୀର ଯୋଉ କ୍ଷତ ଥିଲା ତାହା ଦେଖ ବୋଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜୀବନ ପାଇବା ପାଇଁ ଅଛି। ଆମେମାନେ ଯଦି ଜୀବନ ପାଇବା ପାଇଁ ଚାହୁଁ, ତାହେଲେ ଆମମାନଙ୍କୁ ପୁନରୁତ୍ଥାନ ଉପରେ ଭରସା କରିବା ପାଇଁ ପଡିବ। ବିନା ଭରସାରେ ଆପଣ କେବେ ବି ପୁନରୁତ୍ଥାନର ଅଂଶୀ ହେଇପାରିବେ ନାହିଁ। ବିଶ୍ୱାସ ଆମମାନଙ୍କୁ ଭରସାରେ, ସମ୍ପୂର୍ଣ୍ଣ ଭରସାରେ ବଢିବା ପାଇଁ କି ସାହାଯ୍ୟ କରିଥାଏ। ଭରସା କେମିତି ଆସିଥାଏ? ବିଶ୍ୱାସରୁ ଭରସା ଆସିଥାଏ, କ୍ଲେଶରୁ ଭରସା ଆସିଥାଏ, ଧୈର୍ଯ୍ୟରୁ ଭରସା ଆସିଥାଏ। ଏ ସମସ୍ତ ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କର ଜୀବନରେ ଦିଅନ୍ତି। କଣ ଲେଖାଗଲା? ମର୍ତ୍ତ୍ୟ ଶରୀରକୁ ସେ ଜୀବିତ କରେଇବେ, ଆମମାନଙ୍କର ଶରୀରକୁ ସେ ଜୀବିତ କରିବେ। ଏଇ ଭରସା ଆମେ ପ୍ରଭୁଙ୍କ ଠାରେ ସ୍ଥାପନ କରୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଏ ଭରସାରେ ଆଗକୁ ଆଗକୁ ଦିନ କାଟିବା ନିମନ୍ତେ ସକ୍ଷମ ହବା ପାଇଁ ପାରୁ। ଗୋଟିଏ ବିଷୟ ପଢିବା, ପ୍ରଥମ ପିତର ତାର 1 ଅଧ୍ୟାୟ ତାର 3 ପଦ। ଏଠି ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ପ୍ରଥମ ଅଧ୍ୟାୟ, ପ୍ରଥମ ପିତର ପ୍ରଥମ ଅଧ୍ୟାୟ ତାର 3 ପଦ। ଏଠି ଲେଖାଯାଉଛି, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, 4 ପଦରେ, ଅର୍ଥାତ୍ ଯେଉଁ ଅଜର ଅକଳଙ୍କିତ, ଯେଉଁ ଅକ୍ଷୟ ଅକଳଙ୍କିତ ଓ ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଦେଖନ୍ତୁ, ଏଠି ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ କଣ? ତାହାଙ୍କର ପୁନରୁତ୍ଥାନର ଭରସା। ପୁନରୁତ୍ଥାନର ଭରସା ପାଇବା ପାଇଁକି ସେ ଆମମାନଙ୍କୁ କଣ କରିଛନ୍ତି? ଜୀବନଦାୟକ ଭରସା, କେବଳ ଭରସା ନୁହେଁ, ମାତ୍ର ଜୀବନଦାୟକ ଭରସା ପାଇବା ନିମନ୍ତେ ସେ ଆମମାନଙ୍କ ପାଇଁ କଣ କରିଛନ୍ତି? ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ସ୍ୱର୍ଗରେ ସଞ୍ଚୟ କରିକି ରଖିଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ସଞ୍ଚୟ କରିକି ରଖିଅଛନ୍ତି ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର। କାରଣ କଣ? ଆମେ ତାଙ୍କଠାରେ ଯେପରି ଭରସା ସ୍ଥାପନ କରିପାରୁ। ସେଥିପାଇଁ ମୁଁ ପ୍ରଥମରେ କହିଲି, ଆମେ କେବଳ ପାର୍ଥିବ ବା ଜାଗତିକ ବା ପୃଥିବୀରେ ଯାହା କିଛି ଆମର ଆବଶ୍ୟକ, ସେତିକି ବିଷୟ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଭରସା, ବିଶ୍ୱାସ, ପ୍ରାର୍ଥନା ନ ରଖୁ, ମାତ୍ର ସ୍ୱର୍ଗୀୟ ବିଷୟ ଗୁଡ଼ିକ ପାଇବା ନିମନ୍ତେ ମଧ୍ୟ ଆମେମାନେ ତାଙ୍କଠାରେ ଭରସା ରଖୁ, ବିଶ୍ୱାସ ରଖୁ, ପ୍ରାର୍ଥନା ରଖୁ। ଏଠି କଣ ଲେଖାଯାଉଛି? ସ୍ୱର୍ଗରେ ସେ ଆମମାନଙ୍କ ପାଇଁ ସଞ୍ଚିତ କରିଛନ୍ତି କଣ? ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର। ତାହା ଆମେମାନେ କିପରି ପାଇବା? ଯଦି ଆମେ ତାଙ୍କର ପୁନରୁତ୍ଥାନ ଉପରେ ଭରସା ରଖିବା, ଜୀବନଦାୟକ ଭରସା। ଏ ଭରସା ଆମକୁ ଲଜ୍ଜା ଦେବ ନାହିଁ, ଏ ଭରସା ଆମମାନଙ୍କୁ ବିନଷ୍ଟ କରେଇବ ନାହିଁ, ଏ ଭରସା ଆମମାନଙ୍କୁ ମୃତ୍ୟୁ ମୁଖରେ ଠେଲି ଦେବ ନାହିଁ, ଏ ଭରସା ଆମମାନଙ୍କୁ ନର୍କଗାମୀ କରେଇବ ନାହିଁ। ଏ ଭରସା ଆମକୁ କଣ କରିବ? ଜୀବନ ଦବ, ଅଧିକାର ଦେବ।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି ଏହି ଅଧିକାର ପାଇବା ନିମନ୍ତେ। ପ୍ରଭୁ ଆମମାନଙ୍କ ନିମନ୍ତେ କଣ କରୁଅଛନ୍ତି? ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଛନ୍ତି। ତାଙ୍କର ମହାଦୟାରେ ସେ ପୁନର୍ଜନ୍ମ ଦେଇଛନ୍ତି। ଆମେ ପୁନର୍ବାର ଜନ୍ମଗ୍ରହଣ କରିଛୁ ଜଳ ଏବଂ ଆତ୍ମାଙ୍କ ଦ୍ଵାରା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କଠାରେ ଭରସା ରଖି ଜୀବନ କାଟିବା ପାଇଁ। ପୁନରୁତ୍ଥାନ ଉପରେ ଯଦି ଆମମାନଙ୍କର ଭରସା ନାହିଁ, ତାହେଲେ ପୁନରୁତ୍ଥାନର ଦିନକୁ ଯୋଉ ସେଲିବ୍ରେସନ କରିଲୁ, ସେ ସେଲିବ୍ରେସନର କଣ ମୂଲ୍ୟ ରହିବ? ପୁନରୁତ୍ଥାନ ହେଇଛି ବୋଲି ମଣ୍ଡଳୀରେ ନୂଆ କପଡା ପିନ୍ଧିକି ପ୍ରାର୍ଥନାରେ ଅତି ପ୍ରଭାତରୁ ଯାଇକି ବସିକିରି କଣ ଲାଭ ପାଇବୁ? ପୁନରୁତ୍ଥାନର ଭରସା ଯଦି ଆମ ଭିତରେ ନାହିଁ, ତାହେଲେ ଆମେ ଅନେକ ଲୋକମାନଙ୍କୁ ବାକ୍ୟ କହିକି, ପାଠ ପଢେଇକି, ଶିକ୍ଷା ଦେଇକିରି କଣ ଲାଭ ପାଇବୁ? ଯଦି ପୁନରୁତ୍ଥାନର ଭରସା ଆମ ଭିତରେ ନାହିଁ, ତାହେଲେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି ବୋଲି ଅନ୍ୟ ଲୋକମାନଙ୍କୁ ଏ ବିଷୟ ଆମେ କିପରି ଜଣେଇବୁ? ଆଉ ବିନା ଭରସାରେ ଆମେ କେତେ ବାଟ ଆଗକୁ ଯାଇପାରିବୁ? ଭରସା ବହୁତ ଜରୁରୀ ଅଟେ। ଭରସା ଆମକୁ କଣ କରିବ? ଖ୍ରୀଷ୍ଟଙ୍କ ଠାରେ ଶକ୍ତିଯୁକ୍ତ କରେଇବ। ଭରସା ଆମମାନଙ୍କୁ କଣ କରିବ? ଜୀବନ ପ୍ରଦାନ କରିବ। ଭରସା ଆମକୁ କଣ କରିବ? ଅଧିକାର ଦେବ। ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ପୁନର୍ଜନ୍ମ ଦେଇଛନ୍ତି, ଜୀବନ ଦେଇଛନ୍ତି ଏବଂ ଭରସା ପ୍ରାପ୍ତ ହେବା ନିମନ୍ତେ ସେ ପ୍ରତିଦିନ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମକୁ ଜାଣିବାର ଅଛି। ଏହା ଉପରେ ଆମମାନଙ୍କୁ ଆପଣା ଆପଣା ଭରସା ସ୍ଥାପନ କରିବାର ଅଛି। ଆମେ ଯଦି ନ ଜାଣିବୁ, ସମସ୍ତେ ସେଲିବ୍ରେସନ କରୁଛନ୍ତି, ସେଇ ବାଟରେ ଚାଲିଯିବୁ, ଯିଏ ଯାହା କଲା ସେମିତି ହେଇକିରି ନର୍ମାଲି ଆସିଗଲୁ, ତାହେଲେ ଏହା ମୂଲ୍ୟହୀନ ହେଇଯିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ଯେପରି ଆମେମାନେ ଏଇ ଭରସାରେ ଆପଣା ଆପଣା ଦିନ କ୍ଷେପଣ କରିବା ପାଇଁ ପାରୁ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେମାନେ ଗୋଟେ ବିଷୟ ପଢିବା, ଆୟୁବଙ୍କର ଜୀବନ। ଆୟୁବଙ୍କ ଜୀବନ ବିଷୟରେ ଆପଣମାନେ ଜାଣନ୍ତି। ଆୟୁବ କେତେ କଷ୍ଟରେ, ସମସ୍ୟାରେ, ଦୁଃଖରେ ଆଉ ଶାରୀରିକ ପୀଡ଼ା ଯନ୍ତ୍ରଣା ଗୁଡାକ ଦେଇକରି ଗତି କରିଲେ ମଧ୍ୟ ଈଶ୍ୱରଙ୍କ ଠାରେ ଆପଣା ଭରସାରୁ ଓହରି ଯାଇନଥିଲେ, ଆପଣା ବିଶ୍ୱାସରୁ ଓହରି ଯାଇନଥିଲେ, ଆଉ ଆପଣାର ସମର୍ପଣ ଜୀବନରୁ ଓହରି ଯାଇନଥିଲେ। ପ୍ରଭୁଙ୍କ ବିରୁଦ୍ଧରେ ସେ କୌଣସି ପ୍ରକାର ପାପର କଥା, ପାପର କାର୍ଯ୍ୟ, ପାପର ଚିନ୍ତା ମନ ଭିତରକୁ ସେ ଆଣି ନଥିଲେ। ତେଣୁ ବାରମ୍ବାର ପ୍ରଭୁ ତାଙ୍କ ବିଷୟରେ କୁହନ୍ତି, ଆୟୁବଙ୍କ ପରି ପୃଥିବୀରେ କେହି ନାହିଁ। ପ୍ରିୟ ପ୍ରମୁଖ ଲୋକମାନେ, ଆମମାନେ ପଢିବା ପାଇଁ ଯିବା ଆୟୁବ ପୁସ୍ତକ ତାର 19 ଅଧ୍ୟାୟ ତାର 25ରୁ 27 ପର୍ଯ୍ୟନ୍ତ। ଏଠି ଆୟୁବଙ୍କ ବିଷୟରେ ଗୋଟେ ସୁନ୍ଦର ବିଷୟ ଆୟୁବ ନିଜ କହୁଛନ୍ତି। 25 ପଦରେ ଲେଖାଯାଏ, ମାତ୍ର ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। 26 ପଦ, ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହିଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। 27, ମୁଁ ତାହାଙ୍କୁ ଆପଣାର ସପକ୍ଷ ଦେଖିବି, ମୋହର ଚକ୍ଷୁ ତାହାଙ୍କୁ ଦେଖିବ, ଅନ୍ୟ ନୁହେଁ, ସେ ଅନ୍ୟ ନୁହେଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ବିଷୟ ଆୟୁବ ନିଜ ବିଷୟରେ କହୁଛନ୍ତି। ସେ କଣ କହୁଛନ୍ତି? ମୁଁ ଜାଣେ ଯେ, ମୁଁ ଜାଣିଛି, ମୋର ତାଙ୍କଠାରେ ସେତିକି ବିଶ୍ୱାସ ଅଛି, ମୋର ତାଙ୍କଠାରେ ସେତିକି ଭରସା ଅଛି, ମୁଁ ସିଓର ଅଟେ, ମୁଁ ନିଶ୍ଚୟ ଅଟେ କି ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ସେ ମୃତ୍ୟୁବରଣ କରିଥିଲେ, ସେ ମୃତ୍ୟୁରୁ ଉଠିଛନ୍ତି, ସେ ବର୍ତ୍ତମାନ ଜୀବିତ ଅଟନ୍ତି, ଏହା ମୁଁ ନିଶ୍ଚୟ ରୂପେ ଜାଣିଛି। ଏଇ ଜାଣିବା, ଏଇ ଦୃଢତା, ଆପଣଙ୍କ ଭାଷାରେ ଏଇଟା କହିବାକୁ ଗଲେ କନଫିଡେନ୍ସ, ଆତ୍ମବିଶ୍ୱାସ। ଏଇ ବିଶ୍ୱାସ, ଏଇ ଭରସା ତାଙ୍କୁ କେମିତି ଷ୍ଟେପ ନେବା ପାଇଁ କି ସାହାଯ୍ୟ କରୁଛି ଦେଖନ୍ତୁ। ଜୀବନର କଠିନ ପରିସ୍ଥିତିରେ, ଜୀବନର ଯନ୍ତ୍ରଣାଦାୟକ ପରିସ୍ଥିତିରେ, ଶରୀରର କଷ୍ଟ ଭିତରେ ଆଉ ମାନସିକ ଉତ୍ପୀଡ଼ନ ଗୁଡାକ ଭିତରେ ମଧ୍ୟ ସେ କିପରି ତାଙ୍କର ଭରସାକୁ ସ୍ଥିର କରେଇ ପାରୁଛନ୍ତି, ଏହା ଆଜିର ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ଜୀବନରେ ନିହାତି ଆବଶ୍ୟକ ଅଟେ। ଆମେ କେବଳ ଆୟୁବଙ୍କ ବିଷୟକୁ ଖାମଖିଆଲି ଭାବରେ ନ ରହୁ, ଆଉ ଆୟୁବଙ୍କର ବିଷୟ ହଁ ଶୁଣିଛୁ, ପଢିଛୁ, ମନେ ଅଛି ବୋଲି କହିକି ଆକୁ ଏଡେଇ ନ ଦେଉ, ଆର ବାସ୍ତବ ଗଭୀରତାକୁ ଟିକେ ସ୍ପର୍ଶ କରୁ। କାରଣ କଣ, ଆକୁ କେମିତି ତର୍ଣ୍ଣ ତର୍ଣ୍ଣ କରିକିରି ଆୟୁବ ଆପଣା ଜୀବନରେ ଅନୁଭବ କରିଛନ୍ତି, ଆପଣା ଶରୀରରେ ତାକୁ ପ୍ରକାଶ କରିଛନ୍ତି, ମନ ପ୍ରାଣ ଆତ୍ମାରେ ସେ ତାକୁ ଅନୁଭବ କରିଛନ୍ତି। ଏ ସବୁ ତାଙ୍କୁ କଣ କରିଛି? ଗୋଟେ ସୁନ୍ଦର ବିଷୟ କହିବା ନିମନ୍ତେ ତାଙ୍କୁ ଉତ୍ସାହ ଦେଇଛି। ସେ କଣ କହୁଛନ୍ତି ଦେଖନ୍ତୁ, ମୁଁ ମାଂସ ବିହୀନ ହୋଇ ମୋର ଶରୀର, କେତେ ସୁନ୍ଦର ଭାବରେ 26 ପଦ, ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହିଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ଆୟୁବଙ୍କ ସମୟରେ ବାଇବେଲ ନଥିଲା। ଆୟୁବଙ୍କର ସମୟରେ କୌଣସି ଭବିଷ୍ୟତ ବକ୍ତା ଯାଇକି ଆୟୁବଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିନଥିଲେ, କିମ୍ବା ଆୟୁବଙ୍କର ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ନଥିଲା, କୌଣସି ମଣ୍ଡଳୀ ନଥିଲା, କୌଣସି ପ୍ରାର୍ଥନା ସଭା ହଉନଥିଲା, କିମ୍ବା ଆୟୁବଙ୍କ ନିକଟରେ କୌଣସି ପାଳକ ଯାଇକିରି ସୁସମାଚାର ପ୍ରଚାର କରିନଥିଲେ। ଏପରି ଏକ ସମୟରେ, ଏପରି ଏକ ଅବସ୍ଥାରେ ମଧ୍ୟ ଆୟୁବ କିପରି ଭାବରେ ନିଜର ବିଶ୍ୱାସକୁ, ଭରସାକୁ ଏତେ ଉନ୍ନତ ଷ୍ଟାଣ୍ଡାର୍ଡକୁ ନେଇପାରିଛନ୍ତି, ଏଇଟା ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ ଗୋଟେ ବହୁତ ବଡ ଗଭୀର ବିଷୟ ଅଟେ। ସେ କଣ କହୁଛନ୍ତି? ମାଂସ ବିହୀନ ହେଲେ ମୁଁ ମୋର ପରମେଶ୍ୱରଙ୍କୁ ଦେଖିବି। କେମିତି ଦେଖିବି? 27 ପଦ ଲେଖାଯାଉଛି, ମୁଁ ତାହାଙ୍କୁ ଆପଣାର ସପକ୍ଷରେ ଦେଖିବି। ଯେତେବେଳେ ଆମେ ପୁନରୁତ୍ଥିତ ହବୁ, ପ୍ରଭୁ ଆମର ସପକ୍ଷରେ ଥିବେ, ସେ ଭରସା ଆମର ରହିବାର ଅଛି। ଦେଖନ୍ତୁ, ଆପଣଙ୍କର ବିଶ୍ୱାସର ଶକ୍ତିକୁ ଆହୁରି ବଢାନ୍ତୁ, ଆପଣଙ୍କର ଦୂରଦୃଷ୍ଟିର ଶକ୍ତିକୁ ଆହୁରି ବଢାନ୍ତୁ, ଆପଣଙ୍କର ଭରସାର ଶକ୍ତିକୁ ଆହୁରି ବଢାନ୍ତୁ, ଆପଣଙ୍କର ପ୍ରାର୍ଥନାର ଶକ୍ତିକୁ ଆହୁରି ବଢାନ୍ତୁ। ଦେଖିପାରିବେ, ଗୋଟିଏ ଦିନ ଆସିବ ଯେତେବେଳେ ଈଶ୍ୱର ଆପଣଙ୍କର ସପକ୍ଷରେ ଥିବେ। କେବଳ ଯଦି ଜାଗତିକ ବିଷୟ ଗୁଡାକ ଭିତରେ ଆମେ ଛନ୍ଦି ହେଇଯିବୁ, ତାହେଲେ ସ୍ୱର୍ଗୀୟ ବିଷୟ ଗୁଡାକ ଦେଖିବା ପାଇଁ କି ମଧ୍ୟ ଆମର ଚକ୍ଷୁ ଏତେ ଉପରକୁ ଉଠି ପାରିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବିଷୟ ଗୁଡାକ ସବୁ ବୁଝିପାରିବା ନିମନ୍ତେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆୟୁବ କହୁଛନ୍ତି, ପ୍ରଭୁ ମୋହର ସପକ୍ଷରେ ଥିବାର ମୁଁ ଦେଖିବି, ମୋ ପୁନରୁତ୍ଥାନର ଅଂଶୀ ହେବି। ମୋର ପ୍ରଭୁ ଜୀବିତ ଅଟନ୍ତି, ମୁଁ ମଧ୍ୟ ଗୋଟେ ଦିନ ଜୀବିତ ହେବି। ଏଇ ଜୀବିତ ଈଶ୍ୱରଙ୍କର ପକ୍ଷରେ ଠିଆ ହେଲା ବେଳେ ଈଶ୍ୱର ମଧ୍ୟ ମୋର ସପକ୍ଷ ଥିବେ, ଏହା ମୁଁ ଦେଖିବି। ଏଇ ଦେଖିବି ଭରସାରେ ସେ ଆଜି କଷ୍ଟ ସହ୍ୟ କରୁଛନ୍ତି, ଶାରୀରିକ ଯନ୍ତ୍ରଣା ସହ୍ୟ କରୁଛନ୍ତି, ପ୍ରତ୍ୟେକ ଲୋକମାନଙ୍କର ନିନ୍ଦା ଅପମାନକୁ ମଧ୍ୟ ସହ୍ୟ କରୁଛନ୍ତି। ସେ ଜାଣନ୍ତି ଏସବୁ କ୍ଷଣକାଳ ସ୍ଥାୟୀ, ମାତ୍ର ଅନନ୍ତ ଭରସା କଣ? ପ୍ରଭୁଙ୍କ ସପକ୍ଷରେ ମୁଁ ଛିଡା ହେବି, ପ୍ରଭୁ ମୋର ସପକ୍ଷରେ ଛିଡା ହେବେ, ଆଉ ପୁନରୁତ୍ଥାନର ଦିନରେ ମୁଁ ପ୍ରଭୁଙ୍କର ସହିତ ସାକ୍ଷାତ କରିବି। ସେ ଜୀବିତ, ଏହା ମୁଁ ଜାଣେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇ ଭରସା ପାଇବା ନିମନ୍ତେ। ମଣ୍ଡଳୀ ଗୁଡ଼ିକରେ ଯଦି ଏଭଳି ବିଷୟ ଗୁଡ଼ିକ ବାସ୍ତବରେ ଶିକ୍ଷା ଦିଆଯାନ୍ତା, ମୁଁ ଭାବୁଛି ଅନେକ ଅନେକ ଲୋକଙ୍କର ଆତ୍ମିକ ସ୍ତର ଆଗକୁ ବଢି ପାରନ୍ତା। ମୁଁ ଜାଣିନି କୋଉ ମଣ୍ଡଳୀରେ କିଭଳି ଭାବରେ ଶିକ୍ଷା ଦିଆଯାଉଛି, ତଥାପି ଆମକୁ ପ୍ରଭୁ ଯେତିକି ବିଷୟ ଶିଖେଇବା ପାଇଁ ଚାହୁଁଛନ୍ତି, ଆମେ ତାକୁ ଧରି ରଖିବା ପାଇଁ ପାରୁ, ଧରି ରଖିବା ପାଇଁ ଚେଷ୍ଟା କରୁ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଏଇ ଅନୁସାରେ ଆପଣ ଆପଣ ଜୀବନକୁ କ୍ଷେପଣ କରିବା ପାଇଁ ସକ୍ଷମ ହବା ପାଇଁ ପାରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଆଉ ଗୋଟିଏ ବିଷୟ ଦେଖିବା ପାଇଁ ଯିବା, ତାହା ହଉଛି ପ୍ରଥମ ଥେସଲନୀକି ତାର 4 ଅଧ୍ୟାୟ ତାର 13ରୁ 16 ପଦ, 13 ପଦ ଏବଂ 16 ପଦ। ପ୍ରଥମ ଥେସଲନୀକି ତାର 4 ଅଧ୍ୟାୟ ତାର 13 ପଦ। ଏଠି ଗୋଟିଏ ସୁନ୍ଦର ବିଷୟ ଲେଖାଯାଉଛି 13 ପଦରେ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। ଭରସାହୀନ ଲୋକମାନଙ୍କ ପରି ଶୋକାକୁଳ ହୁଅ ନାହିଁ, ସବୁ ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଭରସାହୀନ ଲୋକମାନେ ଏଇଭଳି ହୁଅନ୍ତି, କିନ୍ତୁ ଆପଣ ଭରସା ଯୁକ୍ତ ଲୋକମାନେ ଅଟନ୍ତୁ। ଆମେମାନେ ଭରସା ଯୁକ୍ତ ଲୋକମାନେ ଅଟୁ, ତେଣୁ ଆମେମାନେ ବ୍ୟତିବ୍ୟସ୍ତ ନ ହଉ, ଭରସା ରଖୁ। 16 ପଦରେ ଲେଖାଯାଉଛି, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ଏଇ ଭରସାରେ ଆପଣମାନେ କଣ କରନ୍ତୁ? ଆପଣମାନଙ୍କର ଜୀବନକୁ ଯାପନ କରନ୍ତୁ। ଭରସାହୀନ ଲୋକମାନଙ୍କ ପରି ରୁହନ୍ତୁ ନାହିଁ, ମାତ୍ର ଭରସା ଯୁକ୍ତ ଭାବରେ ସେ ଗୋଟିଏ ଦିନର ଅପେକ୍ଷାରେ ରୁହନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ଯେପରି ଭରସାହୀନ ନ ହଉ, ଭରସାରେ ବାସ କରିବା ପାଇଁ ପାରୁ, ପ୍ରଭୁ ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ମୁଁ ଶେଷ ବାକ୍ୟ କହିକି ସମାପ୍ତ କରିବି। ରୋମୀୟ ତାର 6 ଅଧ୍ୟାୟ ତାର 5 ପଦ, ଏଠି ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ, କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହା ହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। ଆୟୁବଙ୍କ ଯୋଉଭଳି ଭାବରେ ଭରସା ରଖିଥିଲେ, ଏଠି ସେଇଭଳି ଭାବରେ ରୋମୀୟ ମଣ୍ଡଳୀକୁ ପାଉଲ କହୁଛନ୍ତି, ସେଇଭଳି ଗୋଟିଏ ଭରସା ରଖନ୍ତୁ, ଯେପରି ଖ୍ରୀଷ୍ଟ ମୃତ୍ୟୁର ସମ୍ମୁଖୀନ ହେଲେ ମଧ୍ୟ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରିକିରି ପୁନରୁତ୍ଥିତ ହୋଇଥିଲେ ଏବଂ ସେ ଏକୀଭୂତ ହୋଇଥିଲେ, ସେହିପରି ଆମେମାନେ ମଧ୍ୟ ପୁନରୁତ୍ଥାନ ଦ୍ଵାରା ତାଙ୍କ ସହିତ ଏକୀଭୂତ ହଉ। ଏଇ ଭରସା ଆମେ ରଖୁ, ଏଇ ଭରସାରେ ଆମେମାନେ ଆଗକୁ ଗତି କରିବା ପାଇଁ ପାରୁ। ଏଇ ଭରସା ଶେଷ ଦିନ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହଉ, ଆମମାନଙ୍କର ଅନୁବର୍ତ୍ତୀ ହଉ। ଯଦି ଆମମାନେ ଭରସାରେ ରହିବା ପାଇଁ ପାରିବୁ, ଏ ଭରସାକୁ ଧରି ରଖିବା ପାଇଁ ପାରିବୁ, ତାହେଲେ ଗୋଟେ ଦିନ ଆସୁଛି ନିଶ୍ଚିତରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ, ଏଠି ଲେଖାଯାଉଛି ନିଶ୍ଚୟ, ନିଶ୍ଚୟ, ଏତେ ସୁନ୍ଦର ଶବ୍ଦଟିଏ ବ୍ୟବହାର କରାଯାଇଛି, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନ ସାଦୃଶ୍ୟରେ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। ନିଶ୍ଚୟ, ସିଓର, ଆମେ ନିଶ୍ଚୟ ତାଙ୍କ ସହିତ ଉତ୍ଥିତ ହବୁ। ଗୋଟେ ଭରସା ରଖନ୍ତୁ, ଆମେ ନିଶ୍ଚୟ ତାଙ୍କ ସହିତ ଉତ୍ଥିତ ହବୁ ଏବଂ ତାଙ୍କ ସହିତ ଏକୀଭୂତ ହବୁ। ପ୍ରଭୁ ଆମମାନଙ୍କୁ ଛାଡ଼ିଦେବେ ନାହିଁ, ଦୂର କରିଦେବେ ନାହିଁ, ମାତ୍ର ତାଙ୍କ ସହିତ ମିଳିତ କରେଇକି ଏକ କରେଇକିରି ରଖିବେ। ଏଇ ଭରସା ଆମମାନଙ୍କର ଜୀବନରେ ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ଭରସାକୁ ଆମମାନେ ଧରି ରଖିବା ପାଇଁ ପାରୁ ଏବଂ ଶେଷ ଦିନ ପର୍ଯ୍ୟନ୍ତ ଭରସାରେ ଜୀବନ ଯାପନ କରିବା ପାଇଁ ସକ୍ଷମ ହେବା ପାଇଁ ପାରୁ। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.